ଜୟ ସୀତାରାମ। ଶଙ୍କର ଭଗବାନ ଆଉ ପାର୍ବତୀଙ୍କର କଥା। ମା ପାର୍ବତୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ, କହିଲେ, ଠାକୁରେ, ମୋତେ କୁହନ୍ତୁ, ଭଗବାନ ମଣିଷ ଅବତାର ନେବାର କାରଣ କ'ଣ? ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଯେତେବେଳେ ନୃସିଂହ ଭଗବାନ ଅବତାର ନେଲେ ହିରଣ୍ୟକଶ୍ୟପକୁ ବିନାଶ କରିବା ପାଇଁ, ହିରଣ୍ୟକଶ୍ୟପ ବର ମାଗିଥିଲା, ଦିନରେ ମରିବନି, ରାତିରେ ମରିବନି, ତଳେ ମରିବନି, ଉପରେ ମରିବନି, ବ୍ରହ୍ମା ସୃଷ୍ଟିରେ କୌଣସି ଜୀବ ହାତରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି। ସନ୍ଧ୍ୟା ସମୟ ନୃସିଂହ ଭଗବାନ ସ୍ତମ୍ଭରୁ ଆବିର୍ଭାବ ହେଲେ ଏବଂ ସନ୍ଧ୍ୟା ସମୟରେ ଜଙ୍ଘରେ ପକାଇଦେଲେ ହିରଣ୍ୟକଶ୍ୟପକୁ। ପଚାରିଲେ, ଧନ, ଏଇଟା ତଳ ନା ଉପର? ନା ନାଇଁ, ଏଇଟା ଆପଣଙ୍କ ଜଙ୍ଘ। ଏଇଟା ଦିନ ନା ରାତି? ନା ନାଇଁ, ଏଇଟା ସନ୍ଧ୍ୟା। ବ୍ରହ୍ମା ସୃଷ୍ଟିରେ ଏମିତିଆ ଜୀବ କେବେ ଦେଖିଛୁ, ଫାଳେ ମଣିଷକୁ ଫାଳେ ସିଂହ? କହିଲା, ନାଇଁ, ଦେଖିନି। ତୁ ଯାହା ବର ମାଗିଥିଲୁ ପୂର୍ଣ୍ଣ ହେଇଗଲା ନା? ହିରଣ୍ୟକଶ୍ୟପ କହିଲା, ମତେ ମାରିପାରିବ ନାହିଁ। ନା କାହିଁକି? ନା ମୁଁ ଅସ୍ତ୍ର